ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଆମ୍ବୁଲ ରେସିପି, କାହିଁକି ନା ଏବେ ତ ଜାଣିଛନ୍ତି ଆପଣ ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସ ମାତ୍ରେ କି ଅରୁଆ ଭାତ ଡାଲମା, ଆଉ ଅରୁଆ ଭାତ ଡାଲମା ସାଙ୍ଗରେ ପୁରା ବେଷ୍ଟ ଯୋଡ଼ି ହେଉଛି ଆମର ଆମ୍ବୁଲ। ଆପଣ ଆମ୍ବୁଲ ଚକଟିକି ଖାଆନ୍ତୁ କି ଆମ୍ବୁଲ ଏମିତି ରାଇ ବନେଇକି ଖାଆନ୍ତୁ, ସବୁ ହିଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବେଶୀ ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆମ୍ବୁଲ ରାଇ କେମିତି ପ୍ରସ୍ତୁତ ହେଉଛି।
ଆମ୍ବୁଲ ଖଟା ବନେଇବା ପାଇଁ ପ୍ରଥମେ ଆମକୁ ଆମ୍ବୁଲକୁ ଗରମ ପାଣିରେ, ପୁରା ଡବ ଡବ ହେଇ ଫୁଟୁଥିବା ଗରମ ପାଣିରେ ପକାଇବା, କାହିଁକିନା ସେ ଟିକେ ଭଲ ଭାବରେ ବତୁରିଯିବ। ବତୁରି ଗଲେ ସିନା ବଢ଼ିଆ ଟେଷ୍ଟ ଲାଗିବ। ଏପଟେ ସୋରିଷ ଆଉ ଜିରାକୁ ମୁଁ ଟିକେ ପାଣିରେ ଭିଜେଇ ଦେଲି। ମୁଁ ବିନା ପିଆଜ ରସୁଣରେ କରିଛି, ଆପଣ ଚାହିଁଲେ ଆ ଦେହରେ ରସୁଣ ଆଡ଼୍ କରିପାରିବେ। ଏଇଠି ତା ଦେହରେ ଟିକେ ହଳଦୀ ମଧ୍ୟ ମୁଁ ପକାଇଥିଲି, କାହିଁକିନା ରାଗିଣିଆ ଲାଗିବନି, ସେଥିପାଇଁକା ଆପଣ ହଳଦୀ ତା ଦେହରେ ଟିକେ ଆଡ଼୍ କରିଦେବେ। ଏପଟେ ଏବେ ଗୋଟେ ପ୍ୟାନ୍ ନେଇଗଲି, ତା ଦେହରେ କିଛି ତେଲ ପକାଇକି ଫୁଟଣ ପକାଇ ସାରିଲା ପରେ ସେ ଯେଉଁ ବେସର ବାଟିକି ରଖିଥିଲି ତାକୁ ପକାଇଦେଲି। ଟିକେ ଟାଇମ୍ କଷିଦେଲା ପରେ ସେ ଯେଉଁ ଖଟା ମୁଁ ପାଣି ବତୁରେଇ ରଖିଥିଲି, ସେ ଆମ୍ବୁଲ ପାଣି ସହିତ ପକାଇବେ, କାହିଁକିନା ନହେଲେ ଖଟା ଅଂଶ ପଳେଇବ। ତାପରେ ତା ଦେହରେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆପଣ ଚାହିଁଲେ ଲଙ୍କାଟା ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଆଉ 5ରୁ 10 ମିନିଟ୍ ଫୁଟେଇବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟିଗଲା ପରେ ଆପଣ ତା ଦେହରେ ଗୁଡ଼ ହେଉ କି ଚିନି ହେଉ, ଯାହା ତା ଭିତରୁ ଯେଉଁଟା ହେଲେ ଆଡ଼୍ କରିବେ। ମୁଁ ଏଠି ଗୁଡ଼ ନେଇଯାଇଛି, ଆଉ କମ୍ ବେଶୀ ତ ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଏଇଥିରେ ଆଉ କ'ଣ କହିବାର ଅଛି? ସବୁ ଜିନିଷ ପଡ଼ି ସାରିଲା ପରେ ତାକୁ ମୁଁ ପୁରା ଡବ ଡବ କିନା ଫୁଟେଇ ଦେଲି। ଫୁଟି ସାରିଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି। ତାକୁ ମୁଁ କ'ଣ କଲି, ତଳକୁ ଥିରିକି ଓହ୍ଲେଇ ଦେଇକି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଦେଇକି ତାକୁ ଗୋଟେ କଡ଼ା ମୁଁ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ରେଡ଼ି ହେଇଗଲା ପୁରା ମୋର ଖଟା। ଏଇ ଯେଉଁ ଅରୁଆ ଭାତ ଆଉ ଡାଲମା ସାଙ୍ଗରେ ଏଇ ଯେଉଁ ଖଟାର କମ୍ବିନେସନ୍ ନା, ଆପଣ କେବଳ ଖାଇଲେ ହିଁ ଟେଷ୍ଟଟା ଜାଣିପାରିବେ। ଆଉ ଏଥିରେ ଯଦି ଟିକେ ଚାହିଁବେ ବି ଆପଣ ଦହି ପକାଇ ପାରିବେ। ମୁଁ ଏଇଟା ବିନା ଦହିରେ କରିଛି। ଦହି ପଡ଼ିଗଲେ ଆଉ ଗୋଟେ ଟେଷ୍ଟ, ଆଉ ଏଇଟା ଆଉ ଗୋଟେ ଟେଷ୍ଟ। ତ ଆପଣ ଏବେ ତ ଶ୍ରାବଣ ମାସ ଚାଲିଛି, ଆରାମସେ ଏଇଟା ଆପଣ ଘରେ ବିନା ପିଆଜ ରସୁଣରେ କରିକି ଖାଇପାରିବେ। ଅରୁଆ ଭାତ କେତେବେଳେ ପ୍ଲେଟ୍ରୁ ସରିଯିବ ଆପଣ ଜାଣିପାରିବେନି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।